ନମସ୍କାର, ମୁଁ ଆଶୁତୋଷ ଆପଣଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ ଚ୍ୟାନେଲକୁ। ଆଜି ଆମେ ମୀନ ଲଗ୍ନ ଏବଂ ମୀନ ରାଶିମାନଙ୍କ ପାଇଁ ଜୁଲାଇ ମାସର ରାଶିଫଳ ଦେଖିବା। ଦେଖନ୍ତୁ, ଏବେ ଗୁରୁ ଆପଣଙ୍କର ନିଜର ଘରେ ଅଛନ୍ତି, ଲଗ୍ନରେ ଅଛନ୍ତି ଆପଣଙ୍କର, ଏବଂ ମଙ୍ଗଳକୁ ରାହୁ ଆପଣଙ୍କ ଦ୍ୱିତୀୟ ଘରେ ଅଛନ୍ତି। ଦେଖନ୍ତୁ, ଏ ମାସ ଯଦି କହିବି ଆପଣଙ୍କର ପୁରା ଜୁଲାଇ ମାସ ଯୋଉ ଆପଣଙ୍କର 25 ଅଗଷ୍ଟ ପର୍ଯ୍ୟନ୍ତ ଯୋଉ ସମୟ ରହିବ, ପାଖାପାଖି 2 ମାସ, ଆପଣଙ୍କର ବହୁତ ଆଧ୍ୟାତ୍ମିକ ହେବେ ଆପଣ। ଏ ସମୟରେ ଭାଗ୍ୟ ସପୋର୍ଟ କରିବ ଏବଂ ହୁଏତ କୌଣସି ଲଙ୍ଗ ଟ୍ରାଭେଲିଂ, ମାନେ ସେ ଯୋଉ ଲଙ୍ଗ ଟ୍ରାଭେଲିଂ ବିଶେଷ କରି କୌଣସି ଆଧ୍ୟାତ୍ମିକ ଜିନିଷ ପାଇଁ ହେବ, କୌଣସି ମନ୍ଦିର ଯାତ୍ରା କିମ୍ବା ଏସବୁ ଜିନିଷ ଶୋ କରୁଛି। ତ ବହୁତ ଭଲ ସମୟ, କିଛି ରିଲିଜିୟସ୍ ଟ୍ରାଭେଲିଂ ଆପଣଙ୍କୁ ଦବ। କୌଣସି ମନ୍ଦିର ପାଇଁ ଯାତ୍ରା ମଧ୍ୟ କରିପାରନ୍ତି, ଦୂର ଜାଗାକୁ ଯାତ୍ରା କରିପାରନ୍ତି। ହୁଏତ କୌଣସି ଷ୍ଟୁଡେଣ୍ଟ କିମ୍ବା ଫରେନ୍ ମଧ୍ୟ ଯାଇପାରନ୍ତି, ଦୂର ଜାଗାକୁ ପାଠ ପଢିବା ପାଇଁ ମଧ୍ୟ ଯାଇପାରନ୍ତି। ତ ପୂର୍ବରୁ ଯୋଉ ସମୟ ଗଲା, ଦେଖନ୍ତୁ ଆପଣ ନିଶ୍ଚିତ ଭାବରେ କିଛି ମାନସିକ ଟେନସନ ଦେଇଥିବ ଆପଣଙ୍କର, ଯୋଉ ପୂର୍ବରୁ ଯୋଉ ସମୟ ଗଲା ଜୁନ ମାସଟି, କିନ୍ତୁ ଏଇ ସମୟଟି ଆପଣଙ୍କୁ ବହୁତ ଭଲ, ଭାଗ୍ୟ ସପୋର୍ଟ କରିବ। ଆପଣ ବହୁତ ଆଧ୍ୟାତ୍ମିକ ହେବେ, ହୁଏତ କୌଣସି ମନ୍ଦିର ଯାତ୍ରା କରିପାରନ୍ତି କିମ୍ବା ଦୂର ଜାଗାକୁ ଯାତ୍ରା କରିପାରନ୍ତି। ସେଟା କୁଣ୍ଡଳୀରେ ଶୋ କରୁଛି ଆପଣଙ୍କର 25 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ପାଖାପାଖି 2 ମାସ ଲଙ୍ଗ ଟ୍ରାଭେଲିଂ ଆପଣଙ୍କୁ ଶୋ କରୁଛି। ଯୋଉମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ପାଠ ପଢାରେ ମନ ଲାଗିବ, ପାଠ ପଢାରେ କନସେନ୍ଟ୍ରେସନ ଆସିବ। ସେମାନେ ହୁଏତ କୌଣସି ଦୂର ଜାଗାକୁ ପାଠ ପଢିବା ପାଇଁ ଯାଇପାରନ୍ତି, ଫରେନ୍ ଟ୍ରାଭେଲିଂ ପାଇଁ ଭଲ। ତ ବହୁତ ଭଲ ସମୟ। ଦେଖନ୍ତୁ, ଲଗ୍ନରେ ଗୁରୁ ମଧ୍ୟ ଅଛନ୍ତି ଆପଣଙ୍କର, ତାଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡୁଛି, ଏକ୍ସଲ୍ଟେଡ ଉଚ୍ଚ ଦୃଷ୍ଟି ଆପଣଙ୍କର ପଞ୍ଚମ ଘରେ ପଡୁଛି। ତ ସନ୍ତାନ ମାନଙ୍କ ପାଇଁ ଭଲ, ଯୋଉମାନେ ସନ୍ତାନର ପ୍ଲାନିଂ କରୁଥିଲେ ସେମାନଙ୍କ ପାଇଁ ଭଲ। ନିଜର ବୁଦ୍ଧି କାମ କରିବ, ଇଣ୍ଟେଲିଜେନ୍ସ କାମ କରିବ। ଯୋଉମାନେ ପାଠ ପଢୁଛନ୍ତି ସେମାନଙ୍କ ପାଇଁ ଭଲ, ତାଙ୍କର କନସେନ୍ଟ୍ରେସନ ପାୱାର ବଢିବ। ଦୃଷ୍ଟି ସପ୍ତମର ଆପଣଙ୍କର ସପ୍ତମ ଘରେ ପଡୁଛି, ତ ବହୁତ ଭଲ ଆପଣଙ୍କର ବିବାହର ଚାନ୍ସେସ୍, ବିବାହ କାର୍ଯ୍ୟ ସମ୍ପନ୍ନ ହବା, ବିବାହର ଚାନ୍ସେସ୍ ବହୁତ ବଢିଆ ଅଛି ଏ ମାସଟି ଆପଣଙ୍କର। ଏବଂ ତାଙ୍କର ନବମ ଦୃଷ୍ଟି ଦେଖନ୍ତୁ ଆପଣଙ୍କର ଭାଗ୍ୟ ସ୍ଥାନରେ, ତ ଭାଗ୍ୟ ସପୋର୍ଟ କରିବା, ଏସବୁ ଜିନିଷ ଆପଣଙ୍କର ଅଛି। ଦେଖନ୍ତୁ, ଶନି ଦ୍ୱାଦଶ ସ୍ଥାନରେ ଖରାପ, କିନ୍ତୁ ଶନି ଏବେ ବକ୍ରି, ସେ ବକ୍ରି ହେଇକି ଆପଣଙ୍କର ଏକାଦଶ ସ୍ଥାନକୁ ଆସିବେ, ସେଇ ଟାଇମରେ ଆପଣଙ୍କର ଭଲ। କିନ୍ତୁ ଏବେ ଶନି ଆପଣଙ୍କ ଯେହେତୁ ଦ୍ୱାଦଶ ସ୍ଥାନରେ ଅଛନ୍ତି, ଶନିଙ୍କ ଦ୍ୱାଦଶ ସ୍ଥାନରେ ଗୋଚର ଭଲ ନୁହଁ ମୁଁ କହିବି। ମଙ୍ଗଳ ଯଦି ବା ନିଜ ଘରେ ଅଛନ୍ତି, ଯିଏକି ସେକେଣ୍ଡ ହାଉସ ଆପଣଙ୍କର ଫୁଡ ଫ୍ୟାମିଲି ଆଣ୍ଡ ଫାଇନାନ୍ସ, ସେ ଘରେ ରାହୁଙ୍କ ସହିତ ଅଛନ୍ତି। ଦେଖନ୍ତୁ, ଏଇ ସମୟରେ ଯଦି ବା ଆପଣଙ୍କ ଗୁରୁ ଲଗ୍ନେଶଙ୍କ ସ୍ଥିତି ବହୁତ ବଢିଆ ଅଛି, ଭାଗ୍ୟ ସପୋର୍ଟ କରିବ, ତଥାପି ଆପଣଙ୍କୁ ମୁଁ କହିବି ଦ୍ୱିତୀୟ ଘର ଅଛି ଆପଣଙ୍କର ବାଣୀ, ସେ ଜାଗାରେ ମଙ୍ଗଳ ଏବଂ ରାହୁ ଅଛନ୍ତି। ତ ଆପଣ ଘରେ ଏଭଳିଆ କିଛି କହିବେ ଏବଂ ଆପଣଙ୍କ କଥା କିଛି ନେଗେଟିଭଲି ଇଣ୍ଟରପ୍ରିଟ ହେଇପାରେ କିମ୍ବା ଖରାପ ଆପଣଙ୍କ କଥାକୁ କିଏ ମାନେ ଉଲ୍ଟା ୱେରେ ନେଇପାରନ୍ତି, ସେଥିପ୍ରତି ଆପଣ ଧ୍ୟାନ ଦେବେ। ତ ଯୋଉ ଜାଗାରେ ଆପଣଙ୍କୁ ଯେତିକି କହିବା ଦରକାର ସେତିକି କହିବେ, ଅଯଥା କିଛି କହିବେନି, ଯୋଉଦ୍ୱାରା କିଛି ଫ୍ୟାମିଲିରେ କିମ୍ବା ଘରେ କିଛି ମିସଅଣ୍ଡରଷ୍ଟାଣ୍ଡିଂ ହେଇପାରେ, ସେଥିପ୍ରତି ଆପଣ ଧ୍ୟାନ ଦେବେ ଏଇ ସମୟରେ। ଦେଖନ୍ତୁ, ଶୁକ୍ର ଆପଣଙ୍କର ତୃତୀୟ ଘରେ ନିଜ ଘରେ ଅଛନ୍ତି। ଆପଣଙ୍କର ଭାଇ ଭଉଣୀ ଏବେ ଲକ୍ଜରିୟସ୍ ହେଇଥିବେ, ତାଙ୍କର ମାନେ କିଛି ଲକ୍ଜରୀ ଜିନିଷ କିଣିପାରନ୍ତି। ଆପଣଙ୍କର 13 ଜୁଲାଇ ପରଠୁ ଆପଣଙ୍କର ଶୁକ୍ର ଆପଣଙ୍କର ଚତୁର୍ଥ ଘରକୁ ଆସିବେ। ତ ଏଇ ସମୟରେ ଆପଣ କିଛି ଘରେ କିଛି ଲକ୍ଜରୀ ଜିନିଷ ଆଣିପାରନ୍ତି, ଯେମିତି ଗାଡି ହଉ, ଏସି ହଉ, ଏଇସବୁ ଜିନିଷ ଆପଣ ଆଣିପାରନ୍ତି ଘରକୁ। ସମୟ ଭଲ। ଶନିଙ୍କ ପାଇଁ ତ ମୁଁ କହିଲି ଆପଣଙ୍କର। କିନ୍ତୁ ଓଭରଅଲ ଯଦି କହିଲି ଆପଣଙ୍କ ଲଙ୍ଗ ଟ୍ରାଭେଲିଂ ପାଇଁ ଭଲ ଏ ସମୟରେ। କିନ୍ତୁ ସ୍ୱାସ୍ଥ୍ୟ ପାଇଁ ଯଦି ମତେ କହିବେ, ମାନେ ଓଭରଅଲ ଯଦି କହିବେ ଏ ମାସଟି ସ୍ୱାସ୍ଥ୍ୟ ପାଇଁ କେମିତି ଯିବ, ତାହେଲେ ସ୍ୱାସ୍ଥ୍ୟ ପାଇଁ ଆପଣଙ୍କୁ ବିଶେଷ ଭାବରେ ସତର୍କ ରହିବା ଦରକାର 3 ଆଉ 4 ତାରିଖ ଦିନ, 3 ଆଉ 4 ତାରିଖ ଏବଂ 30 ଆଉ 31 ତାରିଖ ଦିନ। ଏଟା ଲେଖିଛି ଦେଖନ୍ତୁ ସତର୍କ ରହିବା ପାଇଁ ମୁଁ। ଫାର୍ଷ୍ଟ ହେଲା 3 ଆଉ 4 ତାରିଖ ଦିନ, ତାପରେ 30 ଆଉ 31 ତାରିଖ ଦିନ ବିଶେଷ ଭାବରେ ସତର୍କ ରହିବା ଦରକାର ନିଜର ସ୍ୱାସ୍ଥ୍ୟ ପାଇଁ। ଏହି ସମୟରେ ଚନ୍ଦ୍ରମା ଆପଣଙ୍କର ଷଷ୍ଠ ସ୍ଥାନରେ ଗୋଚର କରୁଥିବେ ଏବଂ ଏହି ସମୟରେ କିଛି କାହା ସହିତ ଝଗଡା ମଧ୍ୟ କରିବେନି, ଯେହେତୁ ଷଷ୍ଠ ଘର ହଉଛି ଆପଣଙ୍କର ଶତ୍ରୁର ମଧ୍ୟ ଘର। କିନ୍ତୁ ଏହି ସମୟରେ ଆପଣ ମାମୁଁ ମାଉସୀଙ୍କ ଠାରୁ କିଛି ସାହାଯ୍ୟ କିମ୍ବା କିଛି ପଜିଟିଭ ନ୍ୟୁଜ ଆପଣଙ୍କୁ ମିଳିପାରେ ଏ ସମୟରେ। କିନ୍ତୁ ଶରୀର ଯତ୍ନ ନେବା ପାଇଁ ଯଦି କହିବେ ତାହେଲେ 3 ଆଉ 4 ତାରିଖ ଦିନ ଏବଂ 30 31 ତାରିଖ ଦିନ ବିଶେଷ ଭାବରେ ଆପଣ ସତର୍କ ରହିବେ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଯୋଉ କହିଲି ବହୁତ ବଢିଆ ସମୟ, ତାଙ୍କର ପାଠ ପଢାରେ ମନ ଲାଗିବ, କନସେନ୍ଟ୍ରେସନ ତାଙ୍କର ଠିକ ରହିବ। ଷ୍ଟୁଡେଣ୍ଟ ମାନଙ୍କ ପାଇଁ ସମୟ ଭଲ। ମ୍ୟାରେଜ ପାଇଁ ଯଦି କହିବି, ବିବାହ ପାଇଁ ବଢିଆ ଚାନ୍ସ ଅଛି। ଏ ସମୟରେ ବିବାହ ମଧ୍ୟ ହେଇପାରିବ ଆପଣଙ୍କର, ଯେହେତୁ ଗୁରୁଙ୍କ ଶୁଭ ଦୃଷ୍ଟି ରହୁଛି ସପ୍ତମ ସ୍ଥାନରେ ଏବଂ ସପ୍ତମ ଲର୍ଡ ବୁଧ ମଧ୍ୟ ନିଜ ଘରେ ଅଛନ୍ତି। ତ ବହୁତ ବଢିଆ ଚାନ୍ସ ଏ ସମୟରେ ବିବାହର ପ୍ରସ୍ତାବ ଆସିବା କିମ୍ବା ବିବାହ କାର୍ଯ୍ୟ ମଧ୍ୟ ହେଇପାରେ ଏ ସମୟରେ। ଲଭ ରୋମାନ୍ସ ପାଇଁ ଯଦି କହିବି ତାହେଲେ 12 ଏବଂ 26 ତାରିଖ ଦିନ ଲଭ ରୋମାନ୍ସ ପାଇଁ ଭଲ। କଣ ପାଇଁ ନା ଶୁକ୍ର ଚନ୍ଦ୍ରଙ୍କର ଏଇ ସମୟରେ ୟୁତି ରହୁଛି, ଆପଣଙ୍କର ଆକର୍ଷଣ ଯୋଗ ରହୁଛି। ତ ଲଭ ରୋମାନ୍ସ ପାଇଁ 12 26 ତାରିଖ ଦିନ ଭଲ। ଜବ୍ ପାଇଁ ଯଦି କହିବି, ଦେଖନ୍ତୁ ଜବ୍ ପାଇଁ ସମୟ ଭଲ, ଆପଣ ଜବ୍ରେ ଏକ୍ସପାନସନ କରିପାରିବେ, ବିଜନେସରେ ମଧ୍ୟ ଏକ୍ସପାନସନ କରିପାରିବେ, କିଛି ଅସୁବିଧା ନାହିଁ। ଜବ୍ ପାଇଁ ଭଲ, ବିଜନେସ ପାଇଁ କିଛି ଆପଣ ରିସ୍କ ନେଇପାରିବେ ଏ ସମୟରେ। ଦେଖନ୍ତୁ, ଗଜ କେଶରୀ ଯୋଗରେ ଜେନେରାଲି ମାର୍କେଟରେ ମନି ଫ୍ଲୋ ଭଲ ହୁଏ। ଯେହେତୁ ମାର୍କେଟରେ ମନି ଫ୍ଲୋ ଭଲ ହୁଏ, ଆପଣ ଯଦି କାହାଠୁ ଟଙ୍କା ମାଗିବା ପାଇଁ ଚାହୁଁଛନ୍ତି, ଆପଣ ଟଙ୍କା ରହିଯାଇଛି, ଆପଣ ଏଇ ଦିନ ଗୁଡ଼ିକୁ ୟୁଟିଲାଇଜ କରିପାରିବେ। ଆପଣଙ୍କର ଗଜ କେଶରୀ ଯୋଗ ହେଉଛି 6 ତାରିଖ ଦିନ, ଯୋଉଟାକି ଆପଣଙ୍କର ଲଗ୍ନ ଏବଂ ସପ୍ତମ ଘର ପାଇଁ ହେଉଛି। 13 ତାରିଖ ଦିନ ଲଗ୍ନ ଏବଂ ଆପଣଙ୍କର ଦଶମ ଘରେ ହେଉଛି, 19 ତାରିଖ ଦିନ ଲଗ୍ନରେ ହେଉଛି ଏବଂ 26 ତାରିଖ ଦିନ ଲଗ୍ନ ଏବଂ ଚତୁର୍ଥ ଘରେ ହେଉଛି। ସବୁଗୁଡ଼ିକ ଗଜକେଶରୀ ଯୋଗ ଆପଣଙ୍କ ପାଇଁ ଭଲ। 6, 13, 19 ଆଉ 26 ତାରିଖ ଦିନ ଏଗୁଡ଼ିକ ଆପଣ ୟୁଟିଲାଇଜ କରିପାରିବେ। ବହୁତ ଭଲ ସମୟ। ସତର୍କ ରହିବା ପାଇଁ ଯୋଉ କହିଲି 3, 4 ତାରିଖ ସ୍ୱାସ୍ଥ୍ୟ ପାଇଁ କହିଥିଲି। 8, 9 ତାରିଖ ଦିନ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ। ମାନେ ଏଇ ସମୟରେ କିଛି ମାନସିକ ଟେନସନ ଆସିପାରେ, କିମ୍ବା ଯଦି ଆପଣ ବିବାହ କରିଛନ୍ତି, ଆପଣ କନସେନ୍ଟ୍ରେସନ ଆପଣ ଶାଶୁ ଶ୍ୱଶୁରଙ୍କ ଘର ପଟୁ ଯାଇପାରେ, କିଛି କାମ ସେପଟୁ ଆସିପାରେ କିମ୍ବା କିଛି ନ୍ୟୁଜ ସେପଟୁ ଆସିପାରେ। ତ ଏଇ ସମୟରେ କିଛି ବି ରିଜନ ପାଇଁ ମାନସିକ ଟେନସନ ଆସିପାରେ, ସେଥିପାଇଁ ସତର୍କ ରହିବା ପାଇଁ କହିଛି 8 ଆଉ 9 ତାରିଖ। 16, 17 ତାରିଖ ଦିନ ଏ ସମୟରେ ଅଯଥା ଖର୍ଚ୍ଚ ହେଇପାରେ, ଅଯଥା ଖର୍ଚ୍ଚ ଆପଣଙ୍କର, ସେଥିପାଇଁ ଆପଣ ଧ୍ୟାନ ଦେବା ଦରକାର। 16, 17 ତାରିଖ ଦିନ ଚନ୍ଦ୍ରମା ଆପଣଙ୍କର ଦ୍ୱାଦଶ ସ୍ଥାନରେ ଗୋଚର କରୁଥିବେ, ଶନିଙ୍କ ସହିତ ରହି ବିଶ୍ୱଯୋଗ ନିର୍ମାଣ କରୁଥିବେ। ତ ଏଇ ସମୟରେ ଯେମିତି ଅଯଥା ଖର୍ଚ୍ଚ ନ ହୁଏ ସେଥିପ୍ରତି ଆପଣ ଧ୍ୟାନ ଦେବେ। 30, 31 ତାରିଖ ଦିନ ପୁଣି ଆପଣ ସ୍ୱାସ୍ଥ୍ୟ ପାଇଁ ଯତ୍ନ ନେବେ। କିନ୍ତୁ ଓଭରଅଲ୍ ଯଦି କହିବି, ଏଇ ମାସଟି ଦେଖନ୍ତୁ ବହୁତ ଭଲ ସମୟ, ଆଧ୍ୟାତ୍ମିକ ପ୍ରଗତି ପାଇଁ ଭଲ। ଆପଣ ଲଙ୍ଗ ସ୍ପିରିଚୁଆଲ ଜର୍ଣ୍ଣି, କିଛି ଲଙ୍ଗ ଟ୍ରାଭେଲିଂ କରିବେ ଏଇ ସମୟରେ, ନିଶ୍ଚିତ ଭାବରେ କରିବେ। ଆପଣ ମୋତେ କମେଣ୍ଟ କରିକି ଜଣେଇବେ। ବିଶେଷ କରି ମୀନ ଲଗ୍ନ ଯୋଉମାନେ ହେଇଥିବେ, କିଛି ଦୂର ଜାଗାକୁ ଯାତ୍ରା କରିପାରିବେ, କୌଣସି ରିଲିଜିୟସ୍ ଟ୍ରାଭେଲିଂ ହବ ନିଶ୍ଚିତ ଭାବରେ, କୌଣସି ଧାର୍ମିକ ଟ୍ରାଭେଲିଂ ହବ ଏଇ ସମୟରେ। ଦେଖନ୍ତୁ, ରାହୁ ଆପଣଙ୍କର ଦ୍ୱିତୀୟ ସ୍ଥାନରେ ଗୋଚର କରୁଛନ୍ତି, ଯୋଉଟା ଭଲ ନୁହଁ, ଗୋଚରରେ ଭଲ ନୁହଁ। ଯଦି ରାହୁଙ୍କର ଦଶା ଅନ୍ତର୍ଦଶା ଚାଲୁଛି ଆପଣଙ୍କର, କିମ୍ବା ରାହୁଙ୍କ ପାଇଁ ଆପଣଙ୍କୁ ପ୍ରୋବ୍ଲେମ ହଉଛି, ଆପଣ ଅମାବାସ୍ୟା ଅଛି ଯୋଉ ଦେଖନ୍ତୁ 28 ତାରିଖ ଦିନ, ଆପଣ ଅମାବାସ୍ୟା ଦିନ ଆପଣ ବହିବା ଜଳରେ ଯଦି ନଡ଼ିଆ ବସେଇବେ ତାହେଲେ ରାହୁ ଶାନ୍ତି ପାଇଁ ଭଲ, ଆପଣ କରିବା ଦରକାର, ଯେହେତୁ ଗୋଚରରେ ଆପଣଙ୍କ ରାହୁ ଏବେ ଭଲ ସ୍ଥିତିରେ ନାହାନ୍ତି। ଆପଣ ପ୍ରତି ଅମାବାସ୍ୟା ଦିନ କରିବା କଥା। ଏଇ ମାସରେ ଆପଣ 28 ତାରିଖ ଦିନ ପଡୁଛି। ଯଦି ଆପଣଙ୍କର ସେଇଭଳିଆ ନାହିଁ ଫେସିଲିଟି, ମାନେ ନଦୀ ନାହିଁ କିମ୍ବା କୌଣସି ଜିନିଷ ନାହିଁ ବହିବା ଜଳରେ ନଡ଼ିଆ ବସିବା ପାଇଁ, ଆପଣ ନଡ଼ିଆକୁ ନେଇ ଶିବ କୌଣସି ମନ୍ଦିରରେ ମଧ୍ୟ ଆପଣ ରଖିପାରିବେ, ଯୋଉଟା ଆପଣଙ୍କୁ ସୁବିଧା ଲାଗୁଛି। ଆପଣ ଯଦି ବିଷ୍ଣୁ ସହସ୍ର ନାମ କରୁଛନ୍ତି ମଧ୍ୟ ଭଲ ରାହୁ ଶାନ୍ତି ପାଇଁ। ଯଦି ସବୁଦିନ କରିପାରୁଛନ୍ତି ତ ବହୁତ ବଢିଆ, ଯଦି କରିପାରୁନାହାନ୍ତି ଟ୍ରାଏ କରିବେ ବୁଧବାର ଦିନ ଆପଣଙ୍କ ବିଷ୍ଣୁ ସହସ୍ର ନାମ କରିବା ପାଇଁ, ଅମାବାସ୍ୟା ଦିନ ମଧ୍ୟ ଆପଣ କରିପାରିବେ। ପ୍ରଦୋଷ ବ୍ରତ ଅଛି 11, 25 ତାରିଖ ଦିନ। ଆପଣଙ୍କ କୁଣ୍ଡଳୀରେ ଯଦି ଚନ୍ଦ୍ରମା ପୀଡ଼ିତ ଥିବେ, ଦେଖନ୍ତୁ ଚନ୍ଦ୍ରମା ଆପଣଙ୍କ ପଞ୍ଚମ ଘରର କାରକ, ଏ କେନ୍ଦ୍ରର କାରକ ଆପଣ ଚନ୍ଦ୍ରମା। ଯଦି ଚନ୍ଦ୍ରମା ଆପଣଙ୍କର ପୀଡ଼ିତ ଥିବେ, generally fifth house related problem ହୁଏ। ଫିଫ୍ଥ ହାଉସ ମାନେ କଣ? ନିଜର ଇଣ୍ଟେଲିଜେନ୍ସ, ନିଜର ବୁଦ୍ଧି, ଆପଣଙ୍କର ଏଜୁକେସନ ବି ଯିବ, ନିଜର ସନ୍ତାନ ମଧ୍ୟ ଯିବ। ତ ଏଇ ସବୁ ଜିନିଷରେ ପ୍ରୋବ୍ଲେମ ଆସିବ। ତ ସେଥିପାଇଁ ଆପଣ କୁଣ୍ଡଳୀ ଯଦି ଚନ୍ଦ୍ରମା ପୀଡ଼ିତ ଥିବେ, ଚନ୍ଦ୍ରମା ପୀଡ଼ିତ ଥିବେ ମାନେ କଣ? ଆପଣଙ୍କର ଜନ୍ମ ଅମାବାସ୍ୟା ରହିଥିବ, କୃଷ୍ଣ ପକ୍ଷ ପ୍ରଥମା, ଏଇସବୁ ଜିନିଷକୁ ଜେନେରାଲି ଚନ୍ଦ୍ରକୁ ମାନେ ଖରାପ କୁହାଯାଏ। କିମ୍ବା ଶନିଙ୍କ ସହିତ ରହି ବିଶ୍ୱ ନିର୍ମାଣ କରୁଥିବେ, ରାହୁଙ୍କ ସହିତ ଥିବେ, ଏଇସବୁ ଜିନିଷ ଯଦି ଥିବ, ଆପଣ ପ୍ରଦୋଷ ବ୍ରତ ଷ୍ଟାର୍ଟ କରନ୍ତୁ, ଭଗବାନ ଶିବ ଠାକୁରଙ୍କ ବ୍ରତ। ଆପଣ ଏଇ ଦିନ ଉପବାସ କରି କୌଣସି ବି ମାନେ ପ୍ରଦୋଷ ଟାଇମ ଏଇ ଦିନ ଉପବାସ କରିବେ ଏବଂ ପ୍ରଦୋଷ ଟାଇମ ମାନେ ସନ୍ଧ୍ୟା ଟାଇମରେ ପୁଣି ଶିବ ଠାକୁରଙ୍କୁ ପୂଜା କରିବେ। ଯଦି କୌଣସି ମନ୍ଦିର ଯାଇପାରୁଛନ୍ତି ବହୁତ ବଢିଆ, ଆପଣ ଏଇ ଦିନ ଯାଇ ଆପଣ ଶିବ ଠାକୁରଙ୍କୁ ପୂଜା କରିପାରିବେ, ଭଗବାନ ଶିବ ଠାକୁରଙ୍କ ବ୍ରତ 11, 25 ତାରିଖ ଦିନ ପଡୁଛି ଆପଣଙ୍କୁ। ବିନାୟକ ଚତୁର୍ଥୀ 3 ତାରିଖ ଦିନ ଏବଂ ସଂକଷ୍ଟି ଚତୁର୍ଥୀ ଆପଣଙ୍କର 16 ତାରିଖ ଦିନ ଅଛି। ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ପୀଡ଼ିତ ଥିବେ, ଦେଖନ୍ତୁ ମଙ୍ଗଳ ଆପଣଙ୍କ କୁଣ୍ଡଳୀରେ ଦ୍ୱିତୀୟ ଘରର କାରକ, ଫୁଡ, ଫ୍ୟାମିଲି ଆଣ୍ଡ ଫାଇନାନ୍ସ, ଧନର କାରକ ଏବଂ ଭାଗ୍ୟର କାରକ। କୁଣ୍ଡଳୀ ଯଦି ମଙ୍ଗଳ ପୀଡ଼ିତ ଥିବେ ତାହେଲେ ଆପଣ ଏଇ ଜିନିଷ ଉପରେ ପ୍ରୋବ୍ଲେମ ଆସିବ। ଦେଖନ୍ତୁ ଭାଗ୍ୟ ବହୁତ ଇମ୍ପୋର୍ଟାଣ୍ଟ ଲାଇଫରେ। ତ ଭାଗ୍ୟ ଯଦି ମଙ୍ଗଳ ଖରାପ ଥିବେ, ଭାଗ୍ୟ ରିଲେଟେଡ ପ୍ରୋବ୍ଲେମ ହବା, ଭାଗ୍ୟ ସପୋର୍ଟ ନ କରିବା, ମନି ପ୍ରୋବ୍ଲେମ ହବା, ଏଇସବୁ ଜିନିଷ ଦେଖାଦବ। ଯଦି ସେଇଭଳିଆ ପ୍ରୋବ୍ଲେମ ଆପଣଙ୍କର ହଉଛି, ମାନେ ଆପଣଙ୍କ କୁଣ୍ଡଳୀରେ ମଙ୍ଗଳ ଯଦି ପୀଡ଼ିତ ଅଛନ୍ତି, ଆପଣ ବିନାୟକ ଚତୁର୍ଥୀ ଏବଂ ସଂକଷ୍ଟି ଚତୁର୍ଥୀ ଷ୍ଟାର୍ଟ କରନ୍ତୁ ବ୍ରତ। ଆପଣ ଏଇ ଦିନ ଉପବାସ କରି ଗଣେଶଙ୍କର କୌଣସି ମନ୍ତ୍ର ପାଠ କରିପାରିବେ, ଯୋଉଟା ବି ଆପଣ ଠିକ ଲାଗୁଛି। ଗଣେଶ ଅର୍ଥାବଶେଷ ହଉ, ଗଣେଶ ସହସ୍ର ନାମ ହଉଛି, ଯୋଉଟା ବି ମନ୍ତ୍ର ଆପଣ ଠିକ ଲାଗୁଛି ଆପଣ ପୂଜା କରିପାରିବେ ଏଇ ଦିନ ଗୁଡ଼ିକ। କିନ୍ତୁ ଗୁରୁଙ୍କ ସ୍ଥିତି ବହୁତ ବଢିଆ ଆପଣଙ୍କ କୁଣ୍ଡଳୀରେ, ଏବେ ଗୁରୁଙ୍କ ଟ୍ରାନଜିଟ ବହୁତ ବଢିଆ। ତ ଆପଣ ଯଦି ପଖରାଜ ଆପଣଙ୍କ ପାଖରେ ଅଛି, ରତ୍ନ ଯୋଉ ପଖରାଜ ଆପଣ ପିନ୍ଧିପାରିବେ ପଖରାଜ। ଯଦି ଆପଣଙ୍କ ପାଖରେ ପଖରାଜ ନାହିଁ, ମାନେ ଯାହାହେଲେ ଯାହା ବି ହେଲେ ପଖରାଜ ଟିକେ କଷ୍ଟଲି, ତ ଆପଣ ଯଦି କିଣି ପାରୁନାହାନ୍ତି, ଆପଣ ଯଦି ଗାଧଉଛନ୍ତି ପାଣିରେ ଟିକେ ହଳଦୀ ପକେଇ ଗାଧୋଇବା ପାଇଁ ଗାଧୋଇବେ ସବୁଦିନ। କିମ୍ବା ଆପଣ ଯଦି କଦଳୀ ଗଛର ଚେର ତାକୁ ଯଦି ଆପଣ ଡେଉରିଆ ଟାଇପର କରି ପିନ୍ଧିବେ ବେକରେ କିମ୍ବା ହାତରେ, ତାହେଲେ ଭଲ। ଆପଣ ଏଇଟା କରିପାରିବେ ଗୁରୁଙ୍କ କୃପା ଲାଭ କରିବା ପାଇଁ, ଯେହେତୁ ଗୁରୁ ଆପଣଙ୍କ କୁଣ୍ଡଳୀରେ ବହୁତ ଭଲ ସ୍ଥିତିରେ ଅଛନ୍ତି, ନିଜ ଘରେ ଅଛନ୍ତି। ତ ଏଇଟା ଥିଲା ଆପଣଙ୍କର କହିବି ଆପଣଙ୍କର ମୀନ ଲଗ୍ନ ପାଇଁ ମୀନ ରାଶି ମାନେ ରାଶିଫଳ। ଦେଖନ୍ତୁ ପୂର୍ବରୁ ଯୋଉ ଟାଇମ ଥିଲା ଖରାପ ଥିଲା, ଏବେ ବହୁତ ଭଲ ସମୟ। ନିଶ୍ଚିତ ଭାବରେ କୌଣସି ଲଙ୍ଗ ଟ୍ରାଭେଲିଂ ଆପଣଙ୍କୁ ଦେବ। ଯୋଉମାନେ ଷ୍ଟୁଡେଣ୍ଟ ହୁଏତ କୌଣସି ଫରେନ୍ କିମ୍ବା ଦୂର ଜାଗାକୁ ଯାତ୍ରା କରିପାରନ୍ତି ପାଠ ପଢିବା ପାଇଁ, ବହୁତ ଭଲ ସମୟ ଷ୍ଟୁଡେଣ୍ଟ ମାନଙ୍କ ପାଇଁ ଭଲ, ବିବାହ ପାଇଁ ମଧ୍ୟ ସମୟ ଭଲ। ଏଇଟା ଥିଲା ଓଭରଅଲ୍ ଆପଣଙ୍କର ଜୁଲାଇ ମାସର ରାଶିଫଳ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓଟି ପସନ୍ଦ ଆସିଛି, ଦୟାକରି ମୋ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଧନ୍ୟବାଦ, ନମସ୍କାର।